ମୋର ଏକମାତ୍ର ଗ୍ୟାରେଣ୍ଟି ଅଛି, ଯଦି ମୁଁ ନିର୍ବାଚିତ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ଇତିହାସ ସୃଷ୍ଟି ହେବ ଏବଂ ଓଡ଼ିଶାରେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ ପୁରୁଷ କମିଶନର। ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଭାରତରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଉତ୍ତର ନିର୍ବାଚନ ମଣ୍ଡଳୀ ଯଦିଓ ସେମାନେ ସାମ୍ନାରେ କେହି ମୁହଁ ଖୋଲି କହୁନାହାନ୍ତି, ଘରେ ଘରେ ଆପଣ ପୁରୁଷମାନେ ନିର୍ଯାତିତ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ନିଜର ବ୍ଲାଉଜଟା ଚିରି ଦେଇକି ଥାନାକୁ ପଳାଉଛି, ସାଙ୍ଗେ ସାଙ୍ଗେ ପୁରୁଷଟାକୁ ଆରେଷ୍ଟ କରି ଜେଲରେ ପଠାଇ ଦେଉଛନ୍ତି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍। ଆମେ ସେଟାକୁ ବିରୋଧ କରୁଛୁ।
ନିର୍ବାଚନକୁ ରହିଲା ଆଉ ଗୋଟିଏ ଦିନ। ଯଦି କହିବା ଭିନ୍ନ ଧରଣର ଆଜି ପ୍ରଚାର କରୁଛନ୍ତି ଆଉ ବିଭିନ୍ନ ଜାଗାରେ ବୁଲୁଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବ୍ୟୋମକେଶ ତ୍ରୀପାଠୀ। ବିଭିନ୍ନ ସମୟରେ ଆପଣ ତାଙ୍କର ପ୍ରତିକ୍ରିୟା ଦେଖିଥିବେ। ଆଜି ଗୋଟେ ଭିନ୍ନ ଧରଣର ପ୍ରତିକ୍ରିୟା ଆଉ ଭିନ୍ନ ଧରଣର ପୋଷାକରେ ଅଛନ୍ତି ବ୍ୟୋମକେଶ ତ୍ରୀପାଠୀ। ସିଧାସଳଖ ଅଧିକ ଆଲୋଚନା ପାଇଁ ଆମେ ଯୋଡ଼ି ହେଉଛୁ ବ୍ୟୋମକେଶ ତ୍ରୀପାଠୀ। ଭାଇ, ଆପଣଙ୍କୁ ଜୟ ଓଡ଼ିଶା।
ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ମୋର ଆଜ୍ ୟୁଜୁଆଲ୍ କଥା। ଏଇଟା ମୋର ନୂଆ ଜିନିଷ ନୁହେଁ କି ପଲିଟିକ୍ସଟା ମୋର ବିଜନେସ୍ ନୁହେଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାର ଏଇ ସୋସିଆଲ ସେକ୍ଟରରେ କାମ କରି ଅଛି ଆଉ କାମ କରୁଛି ମଧ୍ୟ, ଆଗକୁ ମଧ୍ୟ କରିବି। ଦେଖନ୍ତୁ, ମାନେ ଆପଣ 25 ତାରିଖ ଦିନ ନିର୍ବାଚନ ଅଛି। 25 ତାରିଖ ଦିନ ନିର୍ବାଚନ ଜିତିଲେ ବଢ଼ିଆ, ହାରିଲେ ଆହୁରି ବଢ଼ିଆ। ମୋର କିଛି ଲେନଦେନ ନାହିଁ ଏଥିରେ। ମୋର ଗୋଟିଏ ମୁଦ୍ଦାକୁ ନେଇ ମୁଁ କାମ କରୁଛି, ଯେଉଁଟା ହେଉଛି ପୁରୁଷ ନିର୍ଯାତନାର ମୁଦ୍ଦା। ପୁରୁଷ ନିର୍ଯାତନାର ମୁଦ୍ଦାଟାକୁ ନେଇକରି ମୁଁ ପଲିଟିକ୍ସକି ଓହ୍ଲେଇଛି ଯଦି ଆପଣ କହିବେ। ଏବଂ ଏ ଯେଉଁ ମୁଦ୍ଦାଟା କେଉଁଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପୁରୁଷମାନଙ୍କୁ ପ୍ରଥମେ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦିଆଯାଉ, ଏଇଟା ହେଉଛି ମୋର ଗୋଟେ ଡିମାଣ୍ଡ। ଯେଉଁଟାକି ଆପଣ ଯଦି ଦେଖିବେ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ପୁରୁଷମାନଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦେଉନାହାନ୍ତି। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ନିଜର ବ୍ଲାଉଜଟା ଚିରି ଦେଇକି ଥାନାକୁ ପଳାଉଛି, ସାଙ୍ଗେ ସାଙ୍ଗେ ପୁରୁଷଟାକୁ ଆରେଷ୍ଟ କରି ଜେଲରେ ପଠାଇ ଦେଉଛନ୍ତି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍। ଆମେ ସେଟାକୁ ବିରୋଧ କରୁଛୁ। ଗୋଟେ ଦୋଷୀ ଦଣ୍ଡ ପାଉ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ଯେଉଁଟାକି ଡାଇରେକ୍ଟ ସମ୍ବିଧାନର କୁ ଡାଇରେକ୍ଟ ବିରୋଧ କରୁଛି। ଯଦିଓ ଆର୍ଟିକଲ 14 କହୁଛି men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ ଏବଂ ସମ୍ବିଧାନ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛି ଯେ 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ବନ୍ଧା ନ ହଉ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। କିନ୍ତୁ ଏ ଯେଉଁ କଥାରେ ବାରମ୍ବାର ବାରମ୍ବାର, ଏଗେନ୍ ଆଣ୍ଡ ଏଗେନ୍ ଯଦି ଆପଣ ଦେଖିବେ, ପୁରୁଷମାନେ ନିର୍ଯାତନା ପାଉଛନ୍ତି। ଯାହା ମୁଁ କହୁନି, ଯଦି 2014ର କହିବେ, 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏ ଯେଉଁ ହିଷ୍ଟୋରିକାଲ ଜଜମେଣ୍ଟରେ ଯଦି କହିବେ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଅତି କ୍ଲିୟର ଭାବେ କହିଛନ୍ତି, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ଅର୍ଥାତ୍ ସୁରକ୍ଷା ଭାବରେ ସୁରକ୍ଷା କବଚ କରିବା ପାଇଁ, କିନ୍ତୁ ଦେଖାଯାଉଛି ବହୁ ସମୟରେ ମହିଳାମାନେ ସେଇ ଅସ୍ତ୍ରଟାକୁ ନେଇ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। କେଉଁଟା? ସେଇ ପୁରୁଷମାନଙ୍କୁ ଦଣ୍ଡ ଦେଉଛନ୍ତି। ତେଣୁ ଯଦି 2014 ମସିହା 2024 ମସିହା ହେଇଗଲା, ସରକାରଙ୍କର କ'ଣ ନିଦ ଭାଙ୍ଗୁନି? କେଉଁଠି ନା କେଉଁଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପୁରୁଷମାନେ ନିର୍ଯାତନା ପାଉଛନ୍ତି। ଆଜି ପର୍ଯ୍ୟନ୍ତ ପୁରୁଷ ପାଇଁ ଆଇନ ହେଇପାରୁଛି କି? ଯାହା ପାଇଁ ଏ ଲଢ଼େଇ, ଯଦି ଆପଣ କହିବେ, ରାଜନୀତିରୁ ମୋର କିଛି ମିଳିବାର ନାହିଁ। ମୁଁ ଯଦି ବାଇଚାନ୍ସ ସେଠି ଗୋଟେ ଏମଏଲଏ ହେଇଗଲି, ମୁଁ କ'ଣ ଏବେ କ'ଣ ମୋର ପାୱାର ନାହିଁ? ମୁଁ ଗୋଟେ ହାଇକୋର୍ଟର ଲୟାର, ମୋତେ ତ ବିଧାୟକମାନେ ଆଖିକି ଦେଖାଯାଆନ୍ତି ନାହିଁ। କିନ୍ତୁ ଆପଣ କହିବେ, ଆପଣ କାହିଁ ତାହେଲେ ସେଠି ଲ ମେକର ହେଉଛନ୍ତି ସେଇମାନେ। ବିଧାନସଭାରେ କଥାଟା ଉଠିଲେ ଲଟା ମେକିଂ ହେବ, ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନା ବନ୍ଦ ହେବ।
ନା, ଏଇ ଯେଉଁ ଭିନ୍ନ ଧରଣର ପୋଷାକ ଆପଣଙ୍କୁ କେମିତି ଚୁଜ୍ କରିବା ଭଲ ଲାଗିଲା? କାହିଁକିନା ଆମେ ବିଭିନ୍ନ ଜାଗାରେ ଦେଖିଛେ ବଡ଼ ଗାଡ଼ିରେ ଚଢ଼ିକି ବୁଲିବା କି କୌଣସି ଏସି କାରରେ ବୁଲୁଥିବା ବେଳେ ଆପଣ ରାଜନୈତିକ ଷ୍ଟେଜରେ ଏମିତି ବେଶ ପୋଷାକରେ ବୁଲିବା କ'ଣ ଲୋକମାନଙ୍କୁ କ'ଣ ଇଫେକ୍ଟ ପକାଉଛି?
ପ୍ରଥମ ଜିନିଷ, ମୁଁ ହେଲି ଜଣେ ବ୍ରାହ୍ମଣ, ମୁଁ ହେଲି ଜଣେ ଗରିବ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ମୁଁ। ଆମେ ଯେତେବେଳେ ବ୍ରତ ହଉ, ଆମକୁ ଶିକ୍ଷା ଦିଆଯାଏ, ଗୋଟେ ବ୍ରାହ୍ମଣର ସବୁଠାରୁ ବେଷ୍ଟ ଜିନିଷ ହେଉଛି କ'ଣ? ଭଗତ ଭିକ୍ଷାନ୍ଦେହି, ଅର୍ଥାତ୍ ମୋତେ ଭିକ୍ଷା ଦାନ କର। ତାର ଅର୍ଥଟା ହେଉଛି ସେଇଆ। ତେଣୁ ଏଠି ଯଦି ଆପଣ ଦେଖିବେ, ଯେଉଁ ଚିନ୍ତନ କରିବେ ଯେଉଁ ଘଟଣାଟିକି, ଏ ଘଟଣାଟି ଯଦି ଆପଣ ନିଜେ ନିଜେ ଫିଲ୍ କରିବା କେଉଁଠି ନା କେଉଁଠି ଯେ ମୁଁ ଜଣେ ବ୍ରାହ୍ମଣର ବେଶ ଧାରଣ କରିକି ଆସିଛି, ଯେ କଥାଟା ହେଉଛି କ'ଣ ନା ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ବର୍ତ୍ତମାନ ମହିଳାମାନେ ନୁହେଁ, ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ। ବହୁତ ଜାଗାରେ ଆପଣ ଦେଖନ୍ତୁ, ଘରେ ଘରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ। ଯଦିଓ ସେମାନେ ସାମ୍ନାରେ କେହି ମୁହଁ ଖୋଲି କହୁନାହାନ୍ତି, ଘରେ ଘରେ ଆପଣ ପୁରୁଷମାନେ ନିର୍ଯାତିତ, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି, ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିସାରିଛନ୍ତି। ଯଦି ଆପଣ ଦେଖିବେ, ଯେଉଁ ପବ୍ଲିକ ଆୱାରନେସ୍ କରିବା ପାଇଁ ଆମର ଏ ପ୍ରୟାସ।
ବିଭିନ୍ନ ସମୟରେ ଆମେ ଦେଖୁଛୁ ଆପଣ ନିରାଶ ହେଇକି ଗୋଟେ ଗଛ ମୂଳରେ ବସିଯାଆନ୍ତି କି ପାଣି ବି ଟୋପାଏ ପାଆନ୍ତିନି। ଏଇ ଯେଉଁ ନିର୍ବାଚନ ସମୟରେ ଏତେ ତାପମାତ୍ରାରେ ଆପଣ ବୁଲୁଛନ୍ତି, ଆଉ ଗୋଟେ ଦିନ ନିର୍ବାଚନକୁ ଆଉ ଗୋଟେ ଦିନ ରହିଲା, କେମିତି ଉତ୍ତର ନିର୍ବାଚନ ମଣ୍ଡଳୀର ଜନତା କେତେ ଦୂର ଆପଣଙ୍କୁ ସମର୍ଥ କରିବେ ବୋଲି ଆପଣ?
ଶୁଣନ୍ତୁ, ମୁଁ ଆସିଛି ଗୋଟେ ସାଧାରଣ ପରିବାର, ଗୋଟେ ଗରିବ, ମୁଁ ଗୋଟେ ବସ୍ତି ବାସିନ୍ଦା। ଯଦି ଆପଣ କହିବେ, ମୁଁ ଗୋଟେ ଏସି ଘରେ ରହୁନି କି ଏସି କାର୍ ଓହ୍ଲେଇକି ଆସୁନି।
ମୋ ପାଖେ ବି ପଇସା ନାହିଁ, ମୁଁ ସାଧାରଣ ପରିବାର। ଯେଉଁମାନଙ୍କ ପାଇଁ, ଯେଉଁ ବିଧାୟକମାନଙ୍କ ପାଇଁ ପଇସା ଅଛି, ସେମାନେ କ'ଣ କଲେ? ଭୋଜି ଭାତ କରିଦେଲେ, ଆସରେ ଆଜି ଭୋଜି ହେଉଛି ଏଠି, ସବୁ ଚାଲିଲେ ଭୋଜି ଖାଇ, ଆସରେ ଆଜି 500 ଲେଖେ ଦିଆହେବ, ସବୁ ଚାଲିଗଲେ ସେଠିକି 500 ନେବା ପାଇଁ। କିନ୍ତୁ ମୋ ପାଖେ ତ 500 ନାହିଁ, ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କରିଛି। ଆପଣ ଯଦି ଦେଖିବେ, 2 ମାସ ଧରି ମୁଁ ବର୍ତ୍ତମାନ ଘର ଟୁ ଘର ବୁଲିବା ଆରମ୍ଭ କରିଦେଇଛି। ଯଦି ଆପଣ କହିବେ, ଶୁଣନ୍ତୁ, ଯେଉଁମାନଙ୍କର ନିଶ ନାହିଁ, ଯେଉଁମାନଙ୍କର ନିଶଟା ନାହିଁ, ସେମାନେ ପଡ଼ିଶା ମୋ ଅଜାର ନିଶ ଥିଲା। ଦେଖିବେ, ଅନେକ ଲୋକ କହନ୍ତି ମୋର ଅଜା ସେ ନବୀନ ପଟ୍ଟନାୟକ। ଯଦି କହିବେ, କହୁଛନ୍ତି ଲୋକ ମୋର ଅଜା ମୁଁ ନବୀନ ପଟ୍ଟନାୟକ, କାହିଁକିନା ସିଏ ନବୀନ ପଟ୍ଟନାୟକ ନୁହନ୍ତି। ଠିକ୍ ସେଇଭଳି ଭାବରେ ଯେଉଁମାନେ ନିଜେ ଷ୍ଟାର ନୁହନ୍ତି, ସେମାନେ ଷ୍ଟାର ପ୍ରଚାରକ ଆଣୁଛନ୍ତି। ମୁଁ ପରା ଖୁଦ୍ ଜଣେ ଷ୍ଟାର ବୋଲି ଆପଣଙ୍କୁ କହିଲି। ଭୁବନେଶ୍ୱର ରାସ୍ତାରେ ମୁଁ ଅଟୋ ଚଲାଉଥିଲି, ହଁ କି ନାହିଁ? ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ମୁଁ ଯେତେବେଳେ ବିଧାୟକ ପାଇଁ ଏଠି ନିର୍ବାଚନ ଲଢ଼ି ପାରୁଛି, ଆଚ୍ଛା, ଅଟୋ ଡ୍ରାଇଭର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଷ୍ଟାର କି ନାହିଁ? ସେମାନେ ନିଜେ ନିଜେ ମୋତେ ଦେଖି ବର୍ତ୍ତମାନ ଏନକରେଜ ଯେ ନାଇଁ ନାଇଁ, ଆରେ ଗୋଟେ ଅଟୋ ଡ୍ରାଇଭର ଭାଇଟିଏ ଯଦି ସେ ଅଟୋ ଚଲେଇ ଭୁବନେଶ୍ୱର ରାଜରାସ୍ତାରେ ସିଏ ଯଦି ନିର୍ବାଚନ ରଣରଙ୍ଗରେ ଠିଆ ହେଇପାରିଲା, ଆମେ କାହିଁ ଯାଇ ତାଙ୍କ ପଛରେ ଗୋଡ଼େଇବୁ? ମୁଁ ସେମାନଙ୍କ ପାଇଁ ଷ୍ଟାର। ସେକେଣ୍ଡ ଜିନିଷ ଆସନ୍ତୁ, ମୁଁ ଜଣେ ବସ୍ତି ବାସିନ୍ଦା। ଅରବିନ୍ଦ ନଗର ବସ୍ତିରେ ଦୀର୍ଘ 4 ବର୍ଷ ଧରି ମୁଁ ବସ୍ତିରେ ରହୁଥିଲି। ଗୋଟେ ବସ୍ତି ବାସିନ୍ଦାର ଦୁଃଖ କ'ଣ ମୁଁ ପାଖରୁ ଦେଖିଛି। ଯଦି ଆପଣ କହିବେ, ପୁରା ନିୟରେଷ୍ଟ ପାଖରୁ ଦେଖି। କାହିଁକି ନା ମୋତେ ପାଣି ବୋତଲ ଧରିକି, ଏ ତ ଆପଣଙ୍କର ଆମେ ସାଲିଆ ସାହି ବସ୍ତିରେ ଅଛେ, ଏଠି ଘରେ ଘରେ ଲାଟ୍ରିନ୍ ଅଛି, ଇଲେକ୍ଟ୍ରିସିଟି ଅଛି, ସବୁ ଅଛି। ମୁଁ ଯେତେବେଳେ ଅରବିନ୍ଦ ନଗର ବସ୍ତି ରହୁଥିଲି, ସେତେବେଳେ ଆପଣ ଯଦି ଘର ଭିତରେ ଲାଟ୍ରିନ୍ ନଥାଏ, ରାତି 4ଟାରୁ ଆପଣ ଗୋଟେ ବୋତଲ ଧରିକି ଲାଟ୍ରିନ୍ ଯିବେ, ଚାରି ହାତ ଛାଡ଼ିକି ଆଉ ଜଣେ ବସିଥିବ, ଏଠି ଆପଣ ବସିବେ ନ ଦେଖିଲା ଭଳିଆ, ସିଏ ଆପଣଙ୍କୁ ଦେଖୁଥିବେ, ଆପଣ ତାକୁ ଦେଖୁଥିବେ, କେହି କାହାକୁ ନ ଦେଖିଲା ଭଳିଆ, ଆଲୋ ସଖୀ ଆପଣା ମହତ ଆପେ ରଖି। ସେ ଅସୁବିଧା ମୁଁ ଜାଣିଛି, କାହିଁକିନା ମୁଁ ଜଣେ ବସ୍ତି ବାସିନ୍ଦା, ମୁଁ ବସ୍ତିରେ ରହୁଥିଲି। ତେଣୁ ଗୋଟେ ବସ୍ତିର ଯେଉଁ ଦୁଃଖ, ସେମାନଙ୍କର ଯେଉଁ ପଶ୍ଚାତାପ, ସେମାନେ ଯେଉଁ କଷ୍ଟରେ ରହନ୍ତି, ସେଇଟା ମୁଁ ପାଖରୁ ଦେଖିଛି। ଏ ଯେଉଁ ବସ୍ତିରେ ଯେଉଁ ଲୋକମାନେ ଯେଉଁ ଟିଣ ଘରେ ସବୁ ରହୁଛନ୍ତି, ଆପଣ ଯଦି ଦେଖିବେ, ଏ ଯେଉଁ ଆଜବେଷ୍ଟ ଘରେ ରହୁଛନ୍ତି, ଆମର ଯେଉଁ ନେତାମାନେ ଆସିକି ଏମାନଙ୍କୁ ସବୁ ଭୁଆଁ ବୁଲାଉଛନ୍ତି, ଆପଣ ଥରେ ଭାବିଛନ୍ତି ସେ ଗୋଟେ ଘଣ୍ଟା ଭିତରେ ଠିଆ ହେଇପାରିବେ? ଗୋଟେ ଘଣ୍ଟା ସାମ୍ନାରେ, ପବ୍ଲିକ ସାମ୍ନାରେ ଠିଆ ହେଇକି କୋଶ୍ଚିନ୍ ଆନ୍ସର ଦେଇପାରିବେ? ମୋତେ ଯାହା ପଚାରିଲେ ମୋତେ ଷ୍ଟେଜରେ ଠିଆ କରି ମୁଁ ଆନ୍ସର ଦେବାକୁ ପ୍ରସ୍ତୁତ ହେଇକି ଅଛି, ଯାହା ପଚାରିବେ କହିବି। ତେଣୁ ଏଇ ଯେଉଁ ଜିନିଷଟାକୁ ସେଇଟା ମୁଁ ପାଖରୁ ଦେଖିଛି। ତେଣୁ ବସ୍ତି ବାସିନ୍ଦାଙ୍କ ପାଇଁ ମୁଁ ବର୍ତ୍ତମାନ ଷ୍ଟାର। ମୁଁ ଜର୍ଣ୍ଣାଲିଷ୍ଟ, ଦୀର୍ଘ ଦିନ ଧରି ଜର୍ଣ୍ଣାଲିଜିମ୍ କରୁଥିଲି। ଆପଣ ଯଦି କହିବେ, ଦୀର୍ଘ ଦିନ ଧରି କରୁଥିଲି। ବର୍ତ୍ତମାନ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଭାବୁଛନ୍ତି କ'ଣ, ଆରେ ଆମରି ସାଙ୍ଗରେ ଇଏ ଜର୍ଣ୍ଣାଲିଜିମ୍ କରୁଥିଲା, ଇଏ ବର୍ତ୍ତମାନ ଯାଇକି ବିଧାନସଭା ପାଇଁ ଲଢ଼େଇ ପାରୁଛି, ଆମେ କାହିଁ ନୁହଁ? ତେଣୁ ସେମାନଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର। ଏବଂ ପରିଶେଷରେ ମୁଁ ଜଣେ ଓକିଲ। ଓକିଲମାନଙ୍କ ଭିତରେ ସାଧାରଣ ଲୋକ ଓକିଲଟିଏ, ସେମାନଙ୍କ ପାଇଁ ତାଙ୍କ ଆଗରେ ଯଦି ମୁଁ ନିର୍ବାଚନ ଲଢ଼ିପାରୁଛି, ଯେକୌଣସି ଗୋଟେ ଓକିଲ ସେ ଭାବୁଥିବ କ'ଣ, ଆରେ ସେ ଯଦି ଲଢ଼ିପାରୁଛି ମୁଁ ବି ଲଢ଼ିପାରିବି, କ'ଣ ଅସୁବିଧା ଅଛି? ତେଣୁ ତାଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର। ପରିଶେଷରେ ମୁଁ ହେଲି ଜଣେ କମନ୍ ମ୍ୟାନ୍। ଏଇଠି ଲୋକମାନଙ୍କ ଭିତରେ ଚାଲି ଚାଲି ଚାଲିଲି, I am a common man. ମୁଁ ଯେ ଜଣେ କମନ୍ ମ୍ୟାନ୍, ବର୍ତ୍ତମାନ କମନ୍ ମ୍ୟାନ୍ ହିସାବରେ ସେମାନେ ଭାବୁଛନ୍ତି ଆରେ ଇଏ ତ ବଢ଼ିଆ ଲୋକ, ଇଏ କୁଟିଆ କୁଟିଆ ପାଗଳା ଭଳିଆ ଚାଲୁଛି। ତେଣୁ ମୁଁ ବି ଜଣେ ଷ୍ଟାର। ତେଣୁ ଯେଉଁମାନଙ୍କର ଷ୍ଟାର ମୁଁ ଯଦି ନ ହେଇଥାନ୍ତି, ତାହେଲେ ମୁଁ ଗୋଟେ ଭଡ଼ାକୁ ଆଣିଥାନ୍ତି ଷ୍ଟାର ପ୍ରଚାରକଟେ। ମୁଁ ତ ଷ୍ଟାର, ମୁଁ ଭଡ଼ାକୁ କାହିଁକି ଆଣିବି? ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଭାରତରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଉତ୍ତର ନିର୍ବାଚନ ମଣ୍ଡଳୀ, ଏ ଆମର ଉତ୍ତର ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀ ଭାରତରେ ଯେଉଁ ଇତିହାସ ସୃଷ୍ଟି କରିବ, ଏଇଟା ଭାରତର ମହାମହିମ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହୁଅନ୍ତୁ, ଭାରତର ଅନରେବଲ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଆମର ଷ୍ଟେଟ୍ର ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହୁଅନ୍ତୁ, ଆଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ ଯେ ବିନା ପଇସାରେ ମଧ୍ୟ ଗୋଟେ ଲୋକ ନିର୍ବାଚନ ଲଢ଼ିପାରେ ଏବଂ ନିର୍ବାଚନ ମଧ୍ୟ ଜିତିପାରେ। ଏବଂ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମୋର ଫୋନ୍ ପେ ମାଧ୍ୟମରେ ସାରା ଓଡ଼ିଶାରୁ ନୁହେଁ, ସାରା ଭାରତରୁ କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 150 ଟଙ୍କା, କିଏ 200 ଟଙ୍କା ପଠାଉଛନ୍ତି। ଯଦି ଆପଣ କହିବେ, ସେଇ ପଇସାରେ ମୁଁ ନିର୍ବାଚନ ଲଢ଼ୁଛି। ତାପରେ ମୋର ତ ଆପଣ ଦେଖୁନାହାନ୍ତି କେଉଁ କାନ୍ଥରେ କି କେଉଁଠି ଗୋଟେ ପୋଷ୍ଟର ଅଛି, ଦେଖୁଛନ୍ତି? ପୋଷ୍ଟର ନାହିଁ, ବ୍ୟାନର ନାହିଁ। ମୁଁ ଖଣ୍ଡେ ଲିଫଲେଟ୍ଟେ ତିଆରି କରିଛି, ଚେଷ୍ଟା କରିଛି ଉତ୍ତର ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚିବା ପାଇଁ ଏବଂ ପହଞ୍ଚୁଛି। ମୋର ଚିହ୍ନଟା ଲୋକ ଜାଣିଲେ, ହୁଇସିଲ୍ ଚିହ୍ନ ସରିଗଲା, ହୁଇସିଲ୍ ଚିହ୍ନ ଧରିଛି, ବାଣ୍ଟୁଛି। ସେଇଟା ଆମେ କେମିତି କହିବା? ଆମେ ସେମିତି କହିପାରିବାନି। ନା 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 ନା, ସେଇଟା ଭୁଲ କଥା। ଲୋକମାନେ ବର୍ତ୍ତମାନ ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, 147ଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏଠି ଲୋକମାନେ ଆଉ ଦଳକୁ କେହି ଭରସା କରିପାରୁନାହାନ୍ତି। ସକାଳେ ଯେ କଂଗ୍ରେସରେ ଥିଲା, ସନ୍ଧ୍ୟାବେଳେ ସେ ବିଜେପିରେ ଅଛି। ସନ୍ଧ୍ୟାବେଳେ ଯେ ବିଜେପିରେ ଥିଲା, ତା ପରଦିନ ସକାଳେ ଯାଇକି ରହିଲାଣି ବିଜେଡ଼ିରେ। ଏ ଅବସ୍ଥା ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ କର୍ମୀମାନେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଯେଉଁମାନେ କର୍ମୀମାନେ ଖଟୁଛନ୍ତି ଦଳ ପାଇଁ, ତାଙ୍କୁ ଦଳ ଦେଇଛି କ'ଣ? ତାଙ୍କରି ସେଇ ତାଙ୍କର ବାପା, ବଡ଼ ବାପା, ଏଇମାନେ ହିଁ ତ ସବୁ ନିର୍ବାଚନ ଲଢ଼ୁଛନ୍ତି। ଯିଏ ଅଛି MLA, ତା ପୁଅ ହେବ MLA। କାହିଁକି? ଯେଉଁ ଲୋକଟା ଦଳରେ କାମ କରୁଥିଲା ତାକୁ ଦେଉନାହାନ୍ତି ଟିକେଟ୍।
ତେଣୁ ସେମିତି କିଛି ନାହିଁ, ଲୋକଙ୍କର ଯାହା ଇଚ୍ଛା ସେ ତାକୁ କରିବେ।
ଯେମିତି ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି, ବ୍ୟୋମକେଶ ବାବୁଙ୍କର କ'ଣ ଗ୍ୟାରେଣ୍ଟି ଅଛି?
ମୋର ଏକମାତ୍ର ଗ୍ୟାରେଣ୍ଟି ଅଛି, ଯଦି ମୁଁ ନିର୍ବାଚିତ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ଇତିହାସ ସୃଷ୍ଟି ହେବ ଏବଂ ଓଡ଼ିଶାରେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ ପୁରୁଷ କମିଶନର।
ଯେମିତି ଆପଣ ଶୁଣୁଥିଲେ, ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ ରାହୁଲ ଗ୍ୟାରେଣ୍ଟିକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହେଉଛି। ସେମିତି ବ୍ୟୋମକେଶ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଇଟା ପୁରୁଷମାନଙ୍କ ପ୍ରତି ଗୋଟେ ନୂଆ ମୋଡ଼ ସୃଷ୍ଟି କରିବା ଆଉ ଉତ୍ତର ନିର୍ବାଚନ ମଣ୍ଡଳୀର ଗୋଟେ ପରିବର୍ତ୍ତନର ସ୍ୱର ଆସିବ ବୋଲି ଆଶା ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।